ଗାଇଜ୍, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ ବୋଧେ। ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଜି ତ କୁଆଡ଼େ ଯିବାର ବି ନାଇଁନି, ଆଜି ତ ସଣ୍ଡେ, ରାତିରେ କୁଆଡ଼େ ଯିମୁ? ସାଙ୍ଗମାନେ ତ ଡ୍ୟୁଟି ଯାଇଛନ୍ତି, କେତେବେଳେ ଆସିବେ ତାପରେ ବୁଲତେ ଯିବୁ ନା କୁଆଡ଼େ ଯିବୁ ନା ରୁମ୍ରେ କେଜାଣି, ମୁଁ ବି ଜାଣିନାହିଁ। କିନ୍ତୁ ଭାତ ଭୁତା ଖାଇଦେଲି, ଇଲାଗି ଲାଗୁନି, କିନ୍ତୁ ବହୁତ ଗରମ ଲାଗୁଛି। ତ ଏଠି ଦେଖିପାରୁଥିବ, ବାହାରେ ବସିଛୁ, ରୁମ୍ ବାହାରେ। ଖରା ବି ବହୁତ ହେଉଛି। ତ ଏଠି ବସିଛୁ ଗଛ ଛାଇ ତଳେ। ଆଉ କି କହିବି, କାଲି ଥକା ଲାଗୁଥିଲା ବୁଲି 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 ବୁଲି, କାମ ନି ମିଳକେ ନାଇଁ, କି କରବ? ତ ଯିବା ଆହୁରି କାଲ ଖୁସକେ, ଆଉ କି କରବ? ବସିଛୁ ଭାତ ଭୁତା ଖାଇକରି। ଠିକ୍ ଅଛି, ଆଜି ଟିକେ ଦବେଇ କରି ଶୋଇବି। ସେ ତ କୁଆଡ଼େ ଯିବାର ନାଇଁନି, ଥକା ବି ବହୁତ ଜୋର ଲାଗୁଛି, ଶୋଇବାର ଅଛି। କି କରବ, କୁଆଡ଼େ ଯିବାର ବି ତ ଆଜି ନାଇଁନି, ଖରା ବି ବହୁତ ଦେଉଛି। ରୁମ୍ରେ କ'ଣ କର୍ମୁ ଦେଖେଇବି ଆପଣମାନଙ୍କୁ। ତ କିଛି ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଲାଗିଲାନି, ଶୋଇକରି ଉଠିଲି ତ ବାହାରିଲି ଟିକେ ମାର୍କେଟ ଆଡ଼େ। ମାର୍କେଟ ଆଡ଼େ ଟିକେ କାମ ଅଛି ତ ଯାଉଛୁ। ଚାଲ ଯିବା ମାର୍କେଟ ଆଡ଼କେ। ସାଙ୍ଗମାନେ, ଇଲାଗି ଲାଗିନି ବଞ୍ଚିଲି ମାନେ ରୁମ୍କେ। ବହୁତ ଜୋର ଗରମ ଲାଗୁଛି, କି ଗରମ। ଆଉ ସେଠି ବଜାରରେ ଭିଡ଼ିଓ କରତେ ହେଲା ନାହିଁ। ମୋବାଇଲ ଫୋବାଇଲ ବେଶୀ ଚୋରି କରନ୍ ନା, ଆଉ ଗୋଟେ ହାତରେ ଧରିଥିଲେ ଫୁଚ କରି ଚୋରି କରି ନେଇଯିବେ ତ କାହାକେ କି କହିବ? ତ ସେଥିରେ ଡରି କରି ବନେଇଲେ ନାହିଁ ଭିଡ଼ିଓ। କିଛି ନାହିଁ, ଚାଲ କ'ଣ କ'ଣ ହେଇଛି ରୁମ୍ରେ ଦେଖିଦେବା। ଭାତ ବି ବହୁତ ଜୋର ଭୋକ ଲାଗୁଛି। କି କି ଅଛି ମୁଇଁ ଦେଖିନି, ତାପରେ ଖାଇବି। କି କି ଅଛି ଚାଲନ୍ତୁ ଦେଖିନେବା। ବହୁତ ଜୋର ଭୋକ ଲାଗୁଛି, କି କରବ? ଏଟା ଦେଖି ପାରୁଥିବ, ଏଟା ଭାତ ଅଛି, ଟିକେ ନି ଅଛି, ଟିକେ ନି ବନେଇଥିଲା ନା କି ସାଙ୍ଗଟା। ତରକାରୀ କି ଅଛି ଦେଖବା। କରଲା ଭଜା ଆଜକାଲ ତରକାରୀ ଏଲାଗ ହଉଛି 4ଟା 5ଟା ହଉଛି। ବହୁତ ଜୋର ଭାତ ଭଲ ଲାଗୁଛି, ଖାଇଦେବାର ଅଛି। ଠିକ୍ ଅଛି ସାଙ୍ଗମାନେ, ଭାତ ଖାଇକରି ମୁଇଁ ଦେଖା ହଉଛି। ବହୁତ ଜୋର ଭୋକ ଲାଗୁଛି। ଯାଇଥିଲି ନା ଆଉ ଗରମରେ ଗୋଟେ ଟ୍ରାକସୁଟ୍ କିଣିକେ ଯାଇଥିଲି। ତ ଭିଡ଼ିଓ ସେଠି ବି ଡର ଲାଗେ ବନେଇକି, କି କରବ, ଚୋରି ଫୋରି କରନ୍ ମୋବାଇଲରେ। ଭିଡ଼ିଓ ଫିଡ଼ିଓ ନାଇଁ ବନେଇଲି। ଚାଲନ୍ତୁ ଖାଇଦେବା, ବହୁତ ଜୋର ଭୋକ ଲାଗୁଛି।
A few moments later.
ସାଙ୍ଗମାନେ, ଦେଖିପାରୁଥିବ, ରାତିରେ ତରକାରୀ ବନେଇତେ ଅଳସ ଲାଗଲା। ତ ଦେଖିପାରୁଥିବ, ବିଲାତି ପୋଡ଼ୁଛି ଗ୍ୟାସରେ ଆଉ ପଖାଳ ଭାତ ଅଛି। ପୋଡ଼ୁଛି, ଦେଖିପାରୁଥିବ, ଗ୍ୟାସରେ ଏମିତି ପୋଡ଼ାଯାଏ। ପୋଡ଼ୁଛି ମାନେ ତରକାରୀ ବନେଇକି ତ ଇଲା ବିଲାତି ପୋଡ଼ୁଛି, ଦେଖେଇଦେଲି। ପୋଡ଼ି କରି ଖାଇକି ବହୁତ ଜୋର ଭୋକ ଲାଗୁଛି। ଖାଇକରି ମୁଇଁ ଦେଖା ହଉଛି। ଆଉ ପଖାଳ ଭାତ ଅଛି, ପଖାଳ ଭାତ ସଙ୍ଗେ ଖାଇବାର ଅଛି ଭାତ। ଆଖି ପାଖି ଲାଲ ହେଇଗଲା, ସେ ଖରାରେ ଯାଇଥିଲି ନା, ଆଖି ପାଖି ଲାଲ ହେଇଗଲା। କି କରବ, କର୍ମ ତ କରତେ ହେବ ଭାଇ। ଠିକ୍ ଅଛି, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
है। कभी जिंदगी में क्रेडिट मत लेना, क्योंकि मैं जानता हूं कि कोई ना कोई शक्ति ऐसी है यार।
ପୋଡ଼ି ସାରିଲି, ତାପରେ ପାଣିରେ ଦେଲି ସେ ବିଲାତିକେ, ସେ ଛଡ଼େଇ ଦେଲି ସେ ଚୋପାକେ। ଛଡ଼େଇ କରି ତେଲ ଫେଲ ଦେଇକି ହେବ, ଏକ ନମ୍ବର ଲାଗବ ପଖାଳ ଭାତ ସଙ୍ଗେ। ଦେଖିପାରୁଥିବ। ରେଡ଼ି କରିକେ ହେବ। ଦେଖିପାରୁଥିବ, ବିଲାତିରେ ପିଆଜ ମିଶେଇ ଦେଲି। ଏଠି ଅଛି ଦେଖିପାରୁଥିବ ଲେମ୍ବୁ, ଆଖି ବି ଜଳୁଛି, ଲେମ୍ବୁ ଟିକେ ଦେଇଦେବା। ପଡ଼ିଗଲା। ହାଲକା ଟିକେ ଲୁଣ ଦେବା। କୁହ ନାହିଁ, ପଖାଳ ଭାତ ସଙ୍ଗେ ଖାଇଲେ ଦୁଇ ବେଲା ଖାଇବ ପଖାଳ ଭାତ। ଲୁଣ ଦେଉଛି, ଲୁଣ ଦେଇଛୁ ସାଙ୍ଗମାନେ, କିନ୍ତୁ ମୁଁ ଟିକେ ହିସାବ କିତାବ ଏତେ ଜାଣିନାହିଁ। ଲେମ୍ବୁ ଦେଇଦେଲି, ପିଆଜ ଦେଇଦେଲି, ଲୁଣ ଦେଇଦେଲି। ଦେଖିବ ଆଇଟମଟା ଏଠି ଅଛି, ଦେଖିପାରୁଥିବ ପଖାଳ ଭାତ ଆଉ ଦବେଇ କରି ଖାଇବାର ଅଛି।
ଏଇଟା ହେଉଛି ରାତ୍ରି ଭୋଜନ, ଦେଖିପାରୁଥିବ। ଏଇଟା ସବୁ ମିକ୍ସିଂ କରି ସାରିଦେଲି, କୁହ ନାହିଁ।
लेकिन हम मिडिल क्लास लोगों की जिंदगी हमें रोज नचाती।
ଲାଗିଲାନି, ଭାତ ଖାଇ ସରେଇଲି ଆଉ ଗାଧେଇବି ନାହିଁ, ଏମିତି ଖାଇଦେଲି। ଇଲା ଗାଧେଇକି ହେବ, ତାପରେ ଦେଖା ହେଉଛି ଆପଣମାନଙ୍କ ସହିତ। ଡ୍ରାମ୍ରେ ବି ପାଣି ବି ନାଇଁନି ଆଜି। ସେ ବୁଢ଼ୀଟା ଶୋଇଛି ନା ନାଇଁ, ରୁମ୍ ଓନର୍ଟା ଶୋଇଛି ନା, ତାର ମୋଟରଟା ଦେଖିଛ ତୁମେ ବି, ଯେ ଆଗର ଭିଡ଼ିଓ ଦେଖୁଛ ସେ ତ ଜାଣିଥିବ ନା। ତ ମୋଟରଟା ଚଲେଇଛି ନା ନାଇଁ, ପାଣି ଅଛି ନା ନାଇଁ କିଏ ଜାଣେ। ସେ ମୋଟରରୁ ପାଣି ଚୋରି କରିକେ ହେବ, ତାପରେ ଗାଧେଇକେ ହେବ। ତାପରେ ମୁଇଁ ଆପଣମାନଙ୍କ ସହିତ ଦେଖା ହେଉଛି। ମାର୍କେଟ ଯାଇକରି ଆଖି ଫାଖି ଲାଲ ହେଇଗଲା, ବହୁତ ଜୋର ଖରା, ବହୁତ ଜୋର ଗରମ, କି ଗରମ। ଠିକ୍ ଅଛି, ମୁଇଁ ଗାଧେଇଲି, ତାପରେ ମୁଇଁ ଆପଣମାନଙ୍କ ସହିତ ମୁଇଁ ଦେଖା ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍। ତ ମୁଁ ଏଠି ଶୋଇତେ ନାହିଁ, ମୁଁ ଏଇଟା ଅଛି ବାହାର ରୁମ୍ ଗୋଟେ, ସେଠି ମୁଇଁ ଶୋଉଛି। ତ ଆଉ ଗୋଟେ ପିଲା ଏଠି, ସାଙ୍ଗ ପିଲା। ମାନେ ଇଲାଗିଲାନି ଗାଧେଇଲି, ମାନେ ଏଠି କି ଲାଗି ନାଇଁ ଶୋଇକି ମୁଇଁ ଦେଖେଇଲି ନା। ତ ଏଠି ଉପରର ଯେଉଁ ଫ୍ୟାନ୍ଟା ସେଟା ଖରାପ ହେଇଛି, ତ ଟେବୁଲ୍ ଫ୍ୟାନ୍ଟା ନି ଅଛି। ତ ଏଠି ମୁଇଁ ନାଇଁ ଶୋଇକି ସେ ବାହାରର ଗୋଟେ ସାଙ୍ଗ ରୁମ୍ ଅଛି, ଦୁଇ ଜଣ ଅଛନ୍, ମୁଇଁ ସେଇଠି ଶୋଉଛି। ତାଙ୍କର ଉପରର ଫ୍ୟାନ୍ଟା ଅଛି, ମୁଇଁ ସେଇଟା ଶୋଉଛି। ତ କିଛି ନାହିଁ ସାଙ୍ଗମାନେ, ଗାଧେଇ ଦେଲି। ପାଖାପାଖି 8:30 ହେଲା ଗାଧେଇ କରି, ମାନେ ଖାଇ କରି ଗାଧେଇଲି। କି କରବ ଆଉ, ଗରମ ବି ବହୁତ ଜୋର ଲାଗୁଥିଲା ନା। ତ ଆଗରୁ ଗାଧେଇଲେ କିଛି ଫାଇଦା ନାହିଁ। ଯଦି ତୁମେ ସକାଳ ଗାଧେଇବ ଏଠେ, ସେଇ ଆହୁରି ଭଲ ଲାଗବ ନା, ଆଉ ଥରେ ଗାଧକେ ନେଇ ହେବ। ସେ ଲାଗି ମୁଇଁ ଏକା ଥରେ ସଙ୍ଗରେ ଗାଧାଏ ରାତିରେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଠି ଶେଷ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।